ଗୋଟେ ସମୟ ଥିଲା ବନ୍ଧୁମାନେ, ଯେତେବେଳେ ପିଲାମାନେ ଛକରେ ବସି ସାଙ୍ଗରେ ସାଙ୍ଗରେ ପାଖରେ ପାଖରେ ବସି ନିଜ ଭିତରେ ବାର୍ତ୍ତାଳାପ କରୁଥିଲେ, ଆମେ ସାମାଜିକ ହେଉଥିଲେ, ଅନ୍ୟର ହୃଦୟକୁ ବୁଝିପାରୁଥିଲେ, କାହିଁକିନା ତା କଥା ସବୁ ଶୁଣୁଥିଲେ। କିନ୍ତୁ ଏବେ ସମୟ ଆସିଛି ମୋବାଇଲ ଯୁଗର। ମୋବାଇଲରେ ବସି ଗେମ୍ ଖେଳା ହେଉଛି, ମୋବାଇଲରେ ଭିଡ଼ିଓ ଦେଖାହେଉଛି। ପାଖରେ ପାଖରେ ବସିଥିଲେ ବି ଆମେ ପରସ୍ପର ସହିତ କଥା ନ ହୋଇ ମୋବାଇଲ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏକ ପ୍ରଜାତିର କୁକୁର ଯାହାର ଦାମ ସବୁଠୁ ଅଧିକ, ଯିଏକି ସବୁଠୁ ଲଢ଼ୁଆ, କିନ୍ତୁ ସେ ଅଧିକ ମାତ୍ରାରେ ତାହାର ନିଜର ମାଲିକକୁ ହତ୍ୟା କରିଦେଇଛନ୍ତି, କାମୁଡ଼ିକି ଲହୁଲୁହାଣ କରୁଛନ୍ତି। ପିଟବୁଲ ପ୍ରଜାତିର ସେଇ କୁକୁରଟି ତାର ବହୁତ ଏନର୍ଜି ଥାଏ, ସେ ଚାହେଁ ଦୌଡ଼ିବ, ଖେଳିବ, ତାକୁ ଏକ ବଡ଼ ପରିବେଶ ଦରକାର, ବଡ଼ ପଡ଼ିଆ ଦରକାର। କିନ୍ତୁ ଆମେ ଯେତେବେଳେ ତାକୁ ଚେନ୍ରେ ବାନ୍ଧି ଘର ପାଖରେ ରଖିଦିଅନ୍ତି, ସେ ବୁଲିବାକୁ ଖେଳିବାକୁ ଟାଇମ୍ ପାଏ ନାହିଁ, ତା ଏନର୍ଜି ୱେଷ୍ଟ କରିବା ପାଇଁ, ଏନର୍ଜି ଲସ୍ କରିବା ପାଇଁ ସମୟ ପାଏନି, ବାଧ୍ୟ ହୋଇ ସେ ଆକ୍ରମକ ହୋଇ ଉଠେ, ଅନ୍ୟମାନଙ୍କୁ ଆକ୍ରମଣ କରେ। ତେଣୁ ଏନର୍ଜିର ସଠିକ୍ ପରିଚାଳନା।